ଦର୍ଶକ ବନ୍ଧୁ, ସାରା ବିଶ୍ୱ ଆଜି କରୋନା କବଳରେ। କରୋନାର ଦ୍ୱିତୀୟ ଲହରୀ ଏତେ ମାରାତ୍ମକ ଯେ ସବୁଆଡ଼େ ଶୁଭୁଛି ଖାଲି ଚିତ୍କାର ଆଉ ଚିତ୍କାର। କେଉଁଠି ମା ପୁଅକୁ ହରାଉଛି ତ କେଉଁଠି ସ୍ୱାମୀ ସ୍ତ୍ରୀକୁ, ପୁଣି କେଉଁଠି ପୁରା ପରିବାର କରୋନା ଆଗରେ ହାରିଯାଉଛି। ତେବେ ଏଭଳି ସ୍ଥିତିରେ ଲୋକେ ବେଡ୍ ଖଣ୍ଡିଏ ତ ଦୂରର କଥା, ଆବଶ୍ୟକ ଔଷଧ ଓ ଅକ୍ସିଜେନ୍ ଟିକିଏ ବି ପାଉନାହାନ୍ତି। କିନ୍ତୁ ଏହାରି ଭିତରେ ଆସିଛି ଏମିତି ଏକ ଘଟଣା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେଉଁଠି ଲୋକେ ବେଡ୍ ପାଇଁ ଡହଳ ବିକଳ ହେଉଛନ୍ତି, ସେଠି 85 ବର୍ଷୀୟ ଜଣେ ବୃଦ୍ଧ ନିଜ ମୃତ୍ୟୁ ପୂର୍ବରୁ ଏମିତି ମହାନତା ଦେଖାଇଛନ୍ତି, ଯାହାକି ସମସ୍ତଙ୍କ ହୃଦୟରେ ସ୍ମୃତି ହୋଇ ରହିଯାଇଛି। ବୃଦ୍ଧ ଜଣକ ହେଉଛନ୍ତି ମହାରାଷ୍ଟ୍ର ନାଗପୁରର ନାରାୟଣ ଭାଉରାଓ ଦାଭାଡ଼କର। ତେବେ ଦାଭାଡ଼କର ହସ୍ପିଟାଲରେ ଭର୍ତ୍ତି ଥିବାବେଳେ ସେଠାକୁ ଜଣେ ମହିଳା ନିଜ 40 ବର୍ଷୀୟ ସ୍ୱାମୀକୁ ନେଇ ପହଞ୍ଚିଥିଲେ। କିନ୍ତୁ ହସପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଭର୍ତ୍ତି କରାଇବାକୁ ମନା କରିଦେଇଥିଲେ, କାରଣ ବେଡ୍ ଖାଲି ନଥିଲା। ସେପଟେ ମହିଳା ଜଣକ ଡାକ୍ତରଙ୍କ ପାଖରେ ନେହୁରା ହେଉଥିଲେ। ଏହା ଦେଖି ଦାଭାଡ଼କର ନିଜ ବେଡ୍ ସେହି ମହିଳାଙ୍କ ସ୍ୱାମୀକୁ ଦେଇଦେବାକୁ ହସପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଦାଭାଡ଼କର କହିଥିଲେ, ମୁଁ ମୋ ଜୀବନ ଜିଇଁ ନେଲି, ମୋ ବୟସ ଏବେ 85 ବର୍ଷ। ଏହି ମହିଳାଙ୍କ ସ୍ୱାମୀ ଯୁବା ଅଛନ୍ତି, ତାଙ୍କ ଉପରେ ପରିବାରର ଦାୟିତ୍ୱ ଅଛି, ଏଥିପାଇଁ ତାଙ୍କୁ ମୋ ବେଡ୍ ଦେଇ ଦିଆଯାଉ। ଦାଭାଡ଼କରଙ୍କ ଅନୁରୋଧ ରକ୍ଷା କରି ହସପିଟାଲ କର୍ତ୍ତୃପକ୍ଷ ତାଙ୍କ ଦ୍ୱାରା ଏକ କାଗଜରେ ଲେଖାଇ ନେଇଥିଲେ ଯେ ମୁଁ ମୋ ବେଡ୍ ଦ୍ୱିତୀୟ ରୋଗୀଙ୍କ ପାଇଁ ସ୍ୱଇଚ୍ଛାରେ ଖାଲି କରୁଛି। ଏହାପରେ ଦାଭାଡ଼କର ଘରକୁ ଫେରିଆସିଥିଲେ। ହେଲେ ଏଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା, ଯାହାଫଳରେ 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଦାଭାଡ଼କରଙ୍କୁ କିଛି ଦିନ ତଳେ କରୋନା ହୋଇଥିଲା। ତାଙ୍କ ଅକ୍ସିଜେନ୍ ଲେବୁଲ 60 ପର୍ଯ୍ୟନ୍ତ ଖସି ଆସିଥିଲା। ତାଙ୍କ ଝିଅ ଓ ଜ୍ୱାଇଁ ତାଙ୍କୁ ଇନ୍ଦିରା ଗାନ୍ଧୀ ଶାସକୀୟ ହସ୍ପିଟାଲରେ ନେଇ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କୁ ବହୁ କଷ୍ଟରେ ବେଡ୍ ଖଣ୍ଡିଏ ମିଳିଥିଲା। ଚକୋଲେଟ୍ ଚାଚା ନାଁରେ ଜଣାଶୁଣା ଥିଲେ ଦାଭାଡ଼କର। ଦାଭାଡ଼କରଙ୍କ ସମ୍ପର୍କୀୟ ଶିବାନୀ ଦାଣି ବଖେରେ କହିଛନ୍ତି, ଦାଭେଡ଼କର ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଥିଲେ, ଏଥିପାଇଁ ପିଲାଏ ତାଙ୍କୁ ଚକୋଲେଟ୍ ଚାଚା ବୋଲି ଡାକିଥାନ୍ତି। ତେବେ ଦର୍ଶକ ବନ୍ଧୁ, ନିଜେ ସଙ୍ଗୀନ ସ୍ଥିତିରେ ଥାଇ ବି ଏହି ବୃଦ୍ଧ ଜଣକ ନିଜର ମହତପଣିଆ ଦେଖାଇଛନ୍ତି ଆଉ ସାରା ଦେଶବାସୀଙ୍କ ପାଇଁ ସୃଷ୍ଟି କରିଯାଇଛନ୍ତି ଏକ ବଡ଼ ଉଦାହରଣ। Bureau report, K news Odisha.